ଏଟା ତ ଲକଡାଉନ ଲାଗି ସବୁ ବନ୍ଦ ହେଇଛେ, ତ ଆମେ ଛୋଟ ମୋଟ କରି ଗୋଟେ ଆୟୋଜନ କରିଛୁ। ଆଉ ଆସୁନ୍ ଶୁନମା ଆମର କବିତା ମାନେ। କାଶତଣ୍ଡି ଫୁଲ ଆର୍ ଶାଗୁଆ ଧାନ ଖେତ ହସୁଛେ, କାଶତଣ୍ଡି ଫୁଲ ଆର୍ ଶାଗୁଆ ଧାନ ଖେତ ହସୁଛେ, ଛିନ୍ ଛତର କୁଟୁମକେ ଗୁଟେ ନେ ଠୋଲ କରିଛେ। ପିଠା ମଡ଼ା ନୂଆ ନୂଆ ତୁନ୍ ଶାଗର କହର ମହକ ଛୁଟୁଛେ, ପିଠା ମଡ଼ା ନୂଆ ନୂଆ ତୁନ୍ ଶାଗର କହର ମହକ ଛୁଟୁଛେ। ନୂଆଁଖାଇ ମୁଡ଼ିଆ ଉପରେ ବଡ଼ ବଡ଼ଖାର ଆଶୀର୍ବାଦ କେତେ ବର୍ଷୁଛେ। ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର, ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୁଆଁଖାଇ ଦେଖ ଆଇଛେ, ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର ନୁଆଁଖାଇ ଦେଖ ଆଇଛେ।
ନୂଆ ନୂଆ ଲାଗୁଥିସି ଆମର୍ ନୂଆଁଖାଇ ଦିନଟା, ନୂଆ ଧାନ ରଖିଥିସୁଁ ଆଉ ପିନ୍ଧସୁଁ ନୂଆ କପଟା। ବଢ଼େ ଦିନୁ ଘଷା ଲିପା କଚା ଖୁନ୍ଦା ସାରି, କେଭେ ଆଇବା ନୂଆଁଖାଇ ମନ ହେଉଛେ ଘାରି। ପୁଅ ବହ ନାତି ନାତେନ୍ ସଭେ ଏକା ହେସନ୍, ଗାଁମାନକେ ଏକା ସାଙ୍ଗେ ସଭେ ନୂଆ ଖାଏସନ୍। ଗାଁ ଖୁଲିନୁ ଗାଁ ମୁଡ଼ ତକ୍ ଭେଟ ଘାଟ ହେସୁଁ, ନୂଆଁଖାଇ ଜୁହାର ବୋଲି ବଡ଼ମାନଙ୍କୁ କହେସୁଁ। ନୂଆଁଖାଇ ଜୁହାର।
ମା ଆମର୍ ସମଲେଇ, ନାଚ୍ ଆମର୍ ଡାଲଖାଇ, ଏକତାର ପରବ ଆମର୍ ତିହାର, ତାର୍ ନାଁ ନୂଆଁଖାଇ।
ଇ ଆମର୍ ଉସତ ମନଟା ଫେରି ଆଇଥିଲା। ନିଜର ବନ୍ଧୁବର୍ଗ ପରିବାର ଭିତରେ ସମସ୍ତେ ମିଳାମିଶା ହେଇକରି ନୂଆ ଖାଇବାର ଆମର ଗୋଟେ ପରମ୍ପରା ଅଛି। ଏଇ ବର୍ଷ ଯଦି ଏଇ ଲକଡାଉନରେ ସରକାର ଅନୁମତି ଅଛି, ସେଥିରେ ବହୁତ ଖୁସି ଲାଗୁଛେ। ସେଥିଲାଗି ପଦେ ମୋର୍ ନୂଆଖାଇରେ କବିତା ପାଠ ମନେ ପଡ଼ି ଆସୁଛେ। ବରଷକେ ବରଷ ଆଇସି ଥରେ, ବରଷକେ ବରଷ ଆଇସି ଥରେ, ଭୁଦ ମାସର ଚଉଠି ପରେ, ପଞ୍ଚମୀ ତିଥି ଲଗନ ଭିତରେ ମା ସମଲେଇ ପୂଜା ପୀଠରେ ଚୁରାକୁଣା ଭୋଗ ଲାଗଲା ପରେ ନୂଆଁଖାଇ ତିହାର ସବୁ ଘର ଘରେ, ସବୁ ଘର ଘରେ, ସବୁ ଘର ଘରେ।
ବହୁତ ତ ଖୁସି ଲାଗୁଛି। ବାକି କାଣା ହେଇଥିଲା, ଗଲା 2 ବର୍ଷ ଯେତ୍କି ସବୁ ବାହାରେ ରହୁଥିଲେ, କେହି ବି ନୂଆଖାଇକେ ଆସି ନା ପାରିଲେ। ସମସ୍ତଙ୍କର ମନ ବହୁତ ଦୁଃଖ ଥିଲା। ଆଉ ଆମର୍ ମାନଙ୍କର ବି ବହୁତ ମନ ଦୁଃଖ ଥିଲା। ଆମେ ଯେନ୍ ଗେଟ୍ ଟୁଗେଦର ହେଇକରି ନୂଆଁଖାଇ ପାଳନ କରସୁଁ, ସେନ୍ତା ହିସାବରେ ପାଳନ କରି ନାଇଁ ପାରିଲୁ। କିନ୍ତୁ ଇ ବର୍ଷ ଯେହେତୁ ସରକାର 250 ଲୋକକେ ପରମିସନ୍ ଦେଇଛନ୍, ଆମେ ନୂଆଁଖାଇ ବହୁତ ଭଲସେ ପାଳନ କରିପାରମୁ। ସେଥିର ଲାଗି ଆମକୁ ବହୁତ ଖୁସି ଲାଗୁଛି। ଦେଇଥିଲେ ପାଇକିରେ ବୁନିଥିଲେ ଦାଇ, ଦେଇଥିଲେ ପାଇକିରେ ବୁନିଥିଲେ ଦାଇ, ସମେଲ ତଲେ ହସୁଚେ ରେ ମା ସମଲେଇ। ଚାଷ ଚାଷୀ ପରବ କିରେ ଏକତା ଭାବ ନେଇ, ଭାବର ତିହାର ରଜାର ତିହାର ନା ନୂଆଁଖାଇ। ଖାଇସି ନୂଆ ଇଷ୍ଟ ଦେବୀ ଖାଇସି ସାରା ଗାଁ, ନୂଆଖାଇକେ ଜୁହାର ଭେଟ ରହିଛେ ଇତାର ନା। କୁରେ ପତର ଖଲିକିରେ କୁରେ ପତର ଦନା, କୁରେ ପତର ଖଲିକିରେ କୁରେ ପତର ଦନା, ଇଟା ପରେ ନୂଆଁଖାଇ ଅସଲ ସିର୍ଜିନା। ସମକୁ ମୋର୍ ନୂଆଁଖାଇ ଜୁହାର।